ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର ଟ୍ରେଲର ହେଇଛି। ଆଉ ଆଶା କରୁଛି ଦର୍ଶକମାନଙ୍କୁ ସିନେମାଟି ବହୁତ ସୁନ୍ଦର ଲାଗିବ। ଆଉ ମିଲେଟ୍ ଉପରେ ହେଇଛି କାହାଣୀଟି। ଆଉ ସସ୍ପେନ୍ସ ତ ମନା କରିଛନ୍ତି ଯେ କିଛି ଭିତର କଥା କିଛି କହିବୁନି ପ୍ରଡ୍ୟୁସର ସାର୍, ହଁ, ପଇସା କଟିବ, ସେଇଥିପାଇଁ ମୁଁ ଆଉ କିଛି କହିପାରୁନି।
ପଇସା କଟିବ।
କିନ୍ତୁ ଏତିକି ଆଶ୍ୱାସନା ଦେବି, ଏଇ ରଥଯାତ୍ରାରେ ମିଲେଟ୍ ଡାଏରୀ ଆପଣଙ୍କ ମନକୁ ଛୁଇଁବ।
କାହିଁକି ଲେଟ୍ ହେଲା? ୟା ପୂର୍ବରୁ ରଜରେ ରିଲିଜ୍ କରିବାର ଥିଲେ, ପୁଣି ରଥଯାତ୍ରା ଆପଣ ହିଁ କହିଥିଲେ ରଜରେ।
ହଁ, ମୁଁ କହିଥିଲି, କିନ୍ତୁ ସେଟା ଭାଇଚାରାର ଗୁଡ଼େ ଫିଲ୍ମ ଆସୁଛି ନା, ତା ଭିତରେ ପଶିବାଟା ଠିକ୍ ହେବନି। ତେଣୁ ଆମେ ଅଲଗା ଦିନ ରିଲିଜ୍ କରିବୁ ଏ ଭାବିଲୁ। ତାପରେ ବି ଅଲଗା କିଛି ଅସୁବିଧା ଥିଲା।
ନା ଭାଇ, ଟିକେ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ, ରଥଯାତ୍ରା ଆସୁଛି।
100%, 100%। ଯେମିତି କୁହନ୍ତିନି, ଜଗା ଡୋରି ଲାଗିଲେ ଯିବ, ନହେଲେ ଯାଇପାରିବନି, ଆମେ ଲାଗୁଛି ମହାପ୍ରଭୁ।
ବୋଧେ ଫିଲ୍ମ ପାଇଁ ଜଗାର ଡୋରି ଲାଗିଲା, ସେଥିପାଇଁ ରଥଯାତ୍ରାରେ।
ରାଇଟ୍, ଫିଲ୍ମ ପାଇଁ ଜଗାର ଡୋରି ଲାଗିଲା। ଆଉ ନିଶ୍ଚିନ୍ତ ଏ ଡୋରି ରହିବ ସବୁଦିନ ପାଇଁ। ଖାଲି ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଆଉ ପରିବାର ସହ ଆସିବେ, ସମସ୍ତେ ଆସିବେ, ଏଇ ରଥଯାତ୍ରା ଦେଖିବେ ମିଲେଟ୍ ଡାଏରୀ।
ଆଚ୍ଛା, ସନ୍ତୁଙ୍କ କ୍ୟାରେକ୍ଟର ନାଁ କ'ଣ ଅଛି ସିନେମାରେ?
ମୋତେ ମନା କରିଛନ୍ତି କହିବାକୁ, ରିଭିଲ୍ ମୁଁ କରିବିନି।
ଆଚ୍ଛା, ଆମେ ଖାଲି ଜାଣିବାକୁ ଚାହୁଁଛୁ ଝାଡ଼ୁବାଲା କି ଭିକାରୀ କି କ'ଣ, କୋଉ କି ରିକ୍ସାବାଲା?
କୋଉ କ୍ୟାରେକ୍ଟର?
ଅଟୋବାଲା। ମୁଁ ସାର୍ଙ୍କୁ କହିଛି ଏଥରକ, ଆମର ଯିଏ ଅଛନ୍ତି ଡିରେକ୍ଟର, ସିଏ ବି କହିଲେ ନାଇଁ ହୁଅନ୍ତୁ। ମୁଁ କହିଲି ତମେ ସୁଟିଂ କରିବ ବମ୍ବେ, କୋରାପୁଟ, ବାରିପଦାରେ, ମୋତେ ପକେଇବ ସେ ଅଳିଆ ଗଦାରେ ସୁଟିଂ କରୁଛ। ଆଉ ସବୁ ଫିଲ୍ମରେ ମୁଁ ରିକ୍ସାବାଲା ହେଇଥିବି, ନହେଲେ ଟଲିବାଲା। ଏବେ ଗୋଟେ ରିସେଣ୍ଟ ଫିଲ୍ମରେ ମୁଁ ରିକ୍ସାବାଲା ହେଇଛି, ଏଥିରେ ଅଟୋବାଲା ହେଇଛି। ଆଉ ଗୋଟେ ସିନେମା ଥିଲା ଡେଲିଭରି ବୟ, ସେଥିରେ ମୁଁ ଡେଲିଭରି କରୁଥିବି। ମୁଁ କହିଲି ମୋତେ ଗୋଟେ ସେଇଭଳିଆ କ୍ୟାରେକ୍ଟର ଦିଅ।
ଭାଇ, ଆପଣଙ୍କ କୋଟିପତି ହେଇପାରିବେନି?
ନା, ମୁଁ ପୁରା ଭାଙ୍ଗି ପଡ଼ିଛି।
କାହିଁକି?
ମୋ 100 ଟଙ୍କା ନୋଟ୍ରେ ଏବେ ବି 50 ଲେଖା ହେଇଛି। ଟିକେ ଅନୁମତି ଦେବି, ମୁଁ କାନ୍ଦିବି।
ଆଚ୍ଛା, ଆଉ ଗୋଟେ କଥା, ସିଏ ଆମେ ପ୍ରଡ୍ୟୁସରକୁ ପଚାରୁଥିଲୁ, ଡିରେକ୍ଟରକୁ ପଚାରୁଥିଲୁ, କହିଲେ ଯାହାର ଔକାତ ଯେମିତି ସେମିତି ତାକୁ କ୍ୟାରେକ୍ଟର ଦିଆଯିବ।
କେଜାଣି କ'ଣ ସାର୍ ମୋ ଉପରେ ଅଭିମାନ କରିଛନ୍ତି। ସେମାନେ ସବୁଆଡ଼େ ବୁଲୁଛନ୍ତି, କିନ୍ତୁ ମୋତେ ଖାଲି ଓଡ଼ିଶା, ଓଡ଼ିଶା ନୁହଁ ତ, ଭୁବନେଶ୍ୱର ଭିତରେ ସୁଟିଂ କରିକି ଖୋଜା।
ଆଚ୍ଛା ଭାଇ, ତମର ଯୋଉ ଅମିତାଭ ବଚ୍ଚନଙ୍କ ସହିତ କୁଆଡ଼େ କେବିସି ଖେଳିବାକୁ ପ୍ଲାନିଂ ଅଛି କି? ନା ସେଇଠି କୋଟି କୋଟି ଟଙ୍କା ଇନକମ୍ କରିବେ?
ସେଇଟା ସିକ୍ରେଟ।
ସେଇଟା ସିକ୍ରେଟ୍, କିନ୍ତୁ ଅଛି।
ଅମିତାଭ ବଚ୍ଚନ ସହିତ ଖେଳିବାକୁ ଯିବେ?
ହଁ, କେବିସି ଅଛି, ପ୍ରୋଗ୍ରାମ୍ ଅଛି, ସେ ବହୁତ ଶୀଘ୍ର ଆସିବ। କିନ୍ତୁ
ସିଏ ଭାଇ ଆପଣଙ୍କୁ ଗୁଡ଼ାଏ କୋଶ୍ଚିନ୍ ପଚାରିବେ, ସେଇଟା ଉତ୍ତର ଦେଇପାରିବେ ତ?
ହଁ, ମୁଁ ତ ଆପଣ ମୋତେ ଜାଣିନାହାନ୍ତି, ମୁଁ PhD କରିଛି
କୋଉଥିରେ ଭାଇ?
କୋଉଥିରେ?
ସବୁ ସବଜେକ୍ଟରେ।
ସବୁ ସବଜେକ୍ଟରେ?
ହଁ, ହିଷ୍ଟ୍ରିଠୁ ଆରମ୍ଭ କରି ଜୋଗ୍ରାଫି, ବାୟୋଲୋଜିଠୁ ଆରମ୍ଭ କରିକି ଯେତେକ କେମିକାଲ ଟାଇପ୍ କୋଶ୍ଚିନ୍ ମୋତେ ପଚାରିବେ, ମୁଁ ତା ଆନ୍ସର୍ ଦେଇପାରିବି।
ଇଲେକ୍ଟ୍ରିକାଲ ମିଲେକ୍ଟ୍ରିକାଲ ସବୁ।
ହଁ, ସେ ଫିଟର ହଉ, ହିଟର ହଉ, ଇଲେକ୍ଟ୍ରିକାଲ ହଉ, ଡିପ୍ଲୋମା କୋଶ୍ଚିନ୍ ହଉ, ସବୁ ସବୁ।
ସବୁରେ ସାମ୍ବାଦିକତା ମାମ୍ବାଦିକତା
ଆଚ୍ଛା, ମୋତେ କହିଲେ ସାର୍ ଆଇଜାକ୍ ନ୍ୟୁଟନ ଜଣେ ପାଇଲଟ ଥିଲେ ନା କ'ଣ ଥିଲେ ଟିକେ କହିଲେ? ସାର୍ ଆଇଜାକ୍ ନ୍ୟୁଟନ।
ଆଉ ନ୍ୟୁଟନ୍ ତ ପାଇଲଟ ବା।
Newton pilot?
ହୁଁ।
ଆପଣ କୋଉଠି ଜାଣିଲେ?
ଏ ନା, ସିଏ ଇଏ ଥିଲେ, ବୈଜ୍ଞାନିକ ଥିଲେ ସେ।
ନା,
ବୈଜ୍ଞାନିକ ନା ପାଇଲଟ?
ବିଜ୍ଞାନ ପଢ଼ିଥିଲେ ସେ।
ସେ ବିଷୟରେ ମୁଁ କହିପାରିବିନି, ମୋତେ ଛାଡ଼ି ଦିଅନ୍ତୁ। Thank you, ନିଶ୍ଚିନ୍ତ ଆସିବେ ରଥଯାତ୍ରା ଦେଖିବା ପାଇଁ।
ଟ୍ରେଲର ଲଞ୍ଚ ହେଇଛି ଆଉ ଆଜି ମଧ୍ୟ ଘୋଷଣା ହେଇଗଲା କି ଫିଲ୍ମ କେବେ ଆସୁଛି। ଜଗାଙ୍କ ଡୋରି ଲାଗିଲା ଆଉ ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା ହେଲା।
ବିଲକୁଲ ଏକଦମ। ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି, ମୋ ସହିତ ମୋ ପୁରା ଟିମ୍ ବହୁତ ଖୁସି, କାରଣ ଆଜି ଦ ମିଲେଟ୍ ଡାଏରୀର ରିଲିଜ୍ ଡେଟ୍ ଫାଇନାଲି ଆନାଉନ୍ସ ହେଇଯାଇଛି, ଯେଉଁଟା ହେଉଛି 16 ଜୁଲାଇ। ସେଇଟା ହେଉଛି ରଥଯାତ୍ରା। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଗଡ଼ିବା ସାଙ୍ଗେ ସାଙ୍ଗେ ଆମ ସିନେମା ବି ଗଡ଼ିବ ଆଣ୍ଡ ୟା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ଟାଇମ୍ରୁ ଏଇ ସିନେମା ପାଇଁ ଲୋକମାନେ ୱେଟ୍ କରିକି ଥିଲେ। ଯେବେଠୁ ୟାର ଟିଜର ବାହାରିଛି, ସେବେଠୁ ନେଇକି ଏବେ ଯାଏଁ ତାର ଯେଉଁ ଏକ୍ସାଇଟମେଣ୍ଟଟା ବିଲ୍ଡ ହେଇକି ଅଛି, ସେଇଟା ଜମା ବି କମିନି। This shows, ଏଇଟା ପ୍ରୁଫ୍ ଅଛି କି ଆମ ସିନେମାକୁ ଲୋକମାନେ ବହୁତ ଅନେଇକି ବସିଛନ୍ତି କେବେ ଆସିବ ଦ ମିଲେଟ୍ ଡାଏରୀ। ଆଣ୍ଡ ଭାଗ୍ୟ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ତାଙ୍କର ଇଚ୍ଛା ସାଙ୍ଗରେ, ତାଙ୍କ ମାନେ ଅନିଚ୍ଛାରେ ତ କିଛି ହେବନି, ତ ତାଙ୍କର ଇଚ୍ଛା ସାଙ୍ଗରେ ହିଁ ତାଙ୍କରି ପର୍ବରେ, ତାଙ୍କରି ଫେଭରେଟ୍ ଫୁଡ଼୍ ଗୋଟେ କହିବାକୁ ଗଲେ ମାଣ୍ଡିଆ ଜଗନ୍ନାଥଙ୍କର, ତ ମାଣ୍ଡିଆ ଖାନାର ଏଇ ଷ୍ଟୋରି ତାଙ୍କରି ଫେଷ୍ଟିଭାଲରେ ରଥଯାତ୍ରାରେ ଆମେ ରିଲିଜ୍ କରୁଛୁ। ଆମେ ବହୁତ ଭାଗ୍ୟବାନ ଏଥିପାଇଁ, ବହୁତ ଏକ୍ସାଇଟେଡ଼, କାରଣ ସିନେମାଟି ବହୁତ ସୁନ୍ଦର ହେଇଛି। ଟିଜର ଆପଣମାନେ ଦେଖିସାରିଛନ୍ତି, ଟ୍ରେଲର ଆଜି ଆସିଯାଇଛି।
ଟ୍ରେଲର ବି ଆପଣମାନେ ଦେଖନ୍ତୁ। I am very sure. ଆଜ୍ଞା, ସେ ଡାଏରୀ ବିଷୟରେ, ସେ ଡାଏରୀରେ ଆକ୍ଚୁଆଲି ଦ ମିଲେଟ୍ ଡାଏରୀ ଯେଉଁ ଲେଖା ହେଇଛି ଆମର, ସେଇଟା ଆମ ଡିରେକ୍ଟର ସାର୍ ବେଶୀ ଭଲସେ କହିପାରିବେ କ'ଣ ପାଇଁ ତାର ଦ ମିଲେଟ୍ ଡାଏରୀ ରହିଲା। କିନ୍ତୁ ଆମେ ଏ ଯେଉଁ ସିନେମାକୁ ଗୋଟେ ଡାଏରୀରେ ଆମେ ସାଉଁଟି ନେଇଛୁ। ଆମର ପ୍ଲାନିଂ ଏଇଆ ଥିଲା ଯେ ସମସ୍ତଙ୍କ ଘରେ ଗୋଟେ ଏମିତିଆ ଡାଏରୀ ରହୁ, ଗୋଟେ ଏମିତିଆ ଖାତା ରହୁ, ଗୋଟେ ଏମିତିଆ ନୋଟ୍ ରହୁ, ଯେଉଁଥିରେ ସମସ୍ତେ healthy food habits, healthy snacks, healthy ଡିଶେସ୍କୁ ଲେଖିକି ରଖନ୍ତୁ, ଯେଉଁଟାକି